ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଏମ୍ସ କନସଲ୍ଟା ଭୁବନେଶ୍ୱର ତରଫରୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। କରୋନା ରାକ୍ଷସର ଯେଉଁ ପ୍ରଭାବ, ସେ ବାବଦରେ ଆମେ ଜ୍ୟୋତିଷିକ ସମୀକରଣ ଆଲୋଚନା କରୁଥିଲୁ। ଦେଖନ୍ତୁ, ଗ୍ରହ ସଞ୍ଚାରର ଏଇ ଯେଉଁ ସମୀକରଣ ସୃଷ୍ଟି ହେଉଛି, ସେ ବାବଦରେ ଆମେ ଆଲୋଚନା କରିଥିଲୁ। ମାର୍ଚ୍ଚ 31 ତାରିଖ ଦିନ ଚନ୍ଦ୍ର ଯେମିତି ରାହୁଯୁକ୍ତ ହୋଇଥିଲେ ମିଥୁନ ରାଶିରେ, ତେଣୁ ତାର ପ୍ରଭାବ ଉପକୂଳବର୍ତ୍ତୀ ଦେଶମାନଙ୍କରେ ପ୍ରଖର ପଡ଼ିଥିଲା ଏବଂ ଆଜି ମଧ୍ୟ ସେମିତି ପଡ଼ୁଛି। ଆଜି 3 ତାରିଖ, 3 ତାରିଖରେ ଆମେ ଦେଖୁଛୁ ଯେ ଚନ୍ଦ୍ର କର୍କଟ ରାଶିକୁ ଆସିଛନ୍ତି ଏବଂ ଶନିଦୃଷ୍ଟ ହୋଇଛନ୍ତି। ତେଣୁ ତାର ପ୍ରଭାବ ମଧ୍ୟ ଦ୍ୱୀପ ଦେଶ ଗୁଡ଼ିକରେ ତଥା ଉପକୂଳ ଦେଶ ଗୁଡ଼ିକ ମଧ୍ୟରେ ତାର ପ୍ରଭାବ ପଡ଼ୁଛି। ତେଣୁ ଆମେ ଦେଖିବା ତାପରେ 7 ତାରିଖ, 6 ତାରିଖ ପରେ 7 ତାରିଖର ସ୍ଥିତି। ସେତେବେଳେ ଯେଉଁ ଗ୍ରହ ଚଳନ ଓ ତାର ସମୀକରଣକୁ ଦେଖିଲେ ଜଣାପଡ଼ିବ ଯେ କନ୍ୟା ରାଶିକୁ ଚନ୍ଦ୍ର ଆସିଯାଇଥିବେ ଏବଂ କୁମ୍ଭ ରାଶିରେ ବୁଧ ମୀନ ରାଶିକୁ ଯାଉଥିବେ। ମକର ରାଶିରେ ବୃହସ୍ପତି, ଶନି ଏବଂ ମଙ୍ଗଳ ଭିତରୁ ଶନି 7 ଡିଗ୍ରୀ ପାଖାପାଖି ଥିବେ, ବୃହସ୍ପତି ଏବେ ଆସିଛନ୍ତି, ଆଉ ମଙ୍ଗଳ 9 ଡିଗ୍ରୀ 10 ଡିଗ୍ରୀ ଉପରକୁ ଚାଲି ଯାଇଥିବେ। ତେଣୁ ବୃହସ୍ପତିକୁ ଛାଡ଼ି ମକର ରାଶିରେ ମଙ୍ଗଳ ଏବଂ ଶନି ଯେତେ ଦୂରତ୍ୱ ମେଣ୍ଟେନ୍ କରୁଥିବେ, ସେମାନେ ସେତେ ଆମ ପାଇଁ କରୋନା ପ୍ରତି ଶୁଭଙ୍କର ଖବର ଆସିବ। ଏହା ଜ୍ୟୋତିଷିକ ସମୀକରଣର ଏକ ଯୁକ୍ତି। ତେଣୁ ଆମେ ଦେଖିବା ସେଇ 7 ତାରିଖ ବେଳକୁ ହୁଏତ କିଛି ସ୍ଥିରତାକୁ ଆସିବ। କରୋନାର ପ୍ରଭାବ କମିବ ନାହିଁ, କିନ୍ତୁ ସ୍ଥିରତା ଆସିବାର ଆମେ ଆଶା କରୁଛୁ। ତାପରେ ଆମେ 4-5 ଦିନ ପରେ ଦେଖିବା, ଚନ୍ଦ୍ର ସେତେବେଳେ ପୁଣି ଆସିଯାଇଥିବେ ବିଛା ରାଶିକୁ 11 ଏପ୍ରିଲ ବେଳକୁ ଏବଂ ଶୁକ୍ର ଚନ୍ଦ୍ର ନକ୍ଷତ୍ରରେ ସ୍ୱଲଗ୍ନସ୍ଥ ହେଇଥିବେ। ଏଇଟା ଭାରତବର୍ଷ କୁଣ୍ଡଳୀକୁ ଆମେ ଦେଖିବୁ। ତେଣୁ ଶୁକ୍ର ଚନ୍ଦ୍ର ଯେତେବେଳେ ଉଭୟ ଦୃଷ୍ଟ ହେଇଥିବେ, ସେତେବେଳେ ଭାରତବର୍ଷକୁ ଏକ ପ୍ରକାର ଶୁଭଙ୍କର ଖବର ମିଳିବାର ମଧ୍ୟ ଆମେ ଆଶା କରୁଛୁ ଏବଂ କରୋନା ହୁଏତ ଭାରତବାସୀ ପାଇଁ ଗୋଟେ ଶୁଭ ଖବର ଆଣି ପହଞ୍ଚାଇ ଦେଇଥିବ। ତାପରେ ଆମେ ଯିବା ଏପ୍ରିଲ ମାସ 14 ତାରିଖ ବେଳକୁ। ଦେଖନ୍ତୁ ବନ୍ଧୁଗଣ, ଗ୍ରହ ଜଗତର ରାଜା ହେଲେ ରବି ଏବଂ ସେ ଆତ୍ମାକାରକ ତଥା ରୋଗ ଉପଶମକାରକ ଏବଂ ବ୍ୟାଧି ନିବାରଣକାରକ ଗ୍ରହ। ରବି ଯେତେବେଳେ ଉଚ୍ଚସ୍ଥ ହେବେ ମେଷ ରାଶିରେ, ଅର୍ଥାତ୍ ତାଙ୍କ ସିଂହାସନ ଆରୋହଣ କରିବେ, ସେତେବେଳେ ସମସ୍ତ ପ୍ରକାର ସମୀକରଣ ବଦଳି ଯାଇଥିବ। କାରଣ ମକର ରାଶିରେ, କୁମ୍ଭ ରାଶିରେ ଏଇ ରବି ଦୀର୍ଘ 3 ମାସ ହେଲା ଏକ କର୍ତ୍ତୃତ୍ୱବିହୀନ ଅବସ୍ଥାରେ ଥିଲେ। ପୁଣି ମୀନ ରାଶିରେ ମଧ୍ୟ ଜଳ ରାଶିରେ ତାଙ୍କର କର୍ତ୍ତୃତ୍ୱ ବିଶେଷ ନଥିଲା। ତେଣୁ 7 ଦିନ ଆଗରୁ ଚନ୍ଦ୍ରଦୃଷ୍ଟ ହେବା ପରେ ଏବଂ ମୀନରେ ବୁଧ ଆସିବା ପରେ ତାଙ୍କର କ୍ଷମତା ବଢ଼ିବା ଆରମ୍ଭ ହେଇଛି। ତେଣୁ 7 ତାରିଖ ପାଖରୁ ମଧ୍ୟ ମୁଁ ସେଇଥିପାଇଁ କହୁଛି ଯେ ହୁଏତ ଗୋଟେ ସ୍ଥିରତା ଆସିପାରେ। ତେଣୁ ସେଇ 14 ତାରିଖ ଦିନେ ଯେତେବେଳେ ରବି ଉଚ୍ଚସ୍ଥ ହେବେ, ରବି ପୂର୍ବାଞ୍ଚଳ ଦେଶ ଗୁଡ଼ିକ ବା ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକ ବିଶେଷ ଉପକୃତ ହେବେ, କାରଣ ରବି ପୂର୍ବ ଦିଗର ଅଧିପତି। ପଶ୍ଚିମ ଅଞ୍ଚଳରେ ବା ପଶ୍ଚିମ ଦେଶମାନଙ୍କ ମଧ୍ୟରେ ଏତେଟା ସୁପ୍ରଭାବ ଦେଖା ଦେଇ ନପାରେ, ତଥାପି ଦେଖାଯିବ, କିନ୍ତୁ ଆମ ପୂର୍ବାଞ୍ଚଳ ଦେଶ ଭଳିଆ ଏତେଟା ଅନୁଭୂତ ହେବ ନାହିଁ। ଦ୍ୱିତୀୟ କଥା, ସେତେବେଳେ ମଙ୍ଗଳ ମକରସ୍ଥ ଉଚ୍ଚ ହୋଇଥିବେ ଏବଂ ରବିଙ୍କୁ ଦୃଷ୍ଟି ଦେଉଥିବେ, ତେଣୁ କୁଳଦୀପକ ଯୋଗ ସୃଷ୍ଟି ହେବ। ତେଣୁ ଏହି କୁଳଦୀପକ ଯୋଗ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ କୌଣସି ନୂତନତା ବା ଉଦ୍ଭାବନ ଜନିତ ଜିନିଷ ଆମ ଦେଶବାସୀ ଦେଖିବେ ବା ପୃଥିବୀବାସୀ ମଧ୍ୟ ଦେଖିବେ, ଯାହା ପୃଥିବୀବାସୀଙ୍କୁ ଏକ ଉଶ୍ୱାସ ଦେବ। ପୁଣି ଏଇଠି ଆପଣଙ୍କୁ ମୁଁ କହି ରଖୁଛି ଆଉ ଗୋଟେ କଥା, ଏଇ ମଙ୍ଗଳ ଉଚ୍ଚସ୍ଥ ହେଇଥିବା ଅବସ୍ଥାରେ ଯେମିତି ପୋଲିସର କ୍ଷମତା ଜାରି ରହିଛି ଏବଂ ଚିକିତ୍ସା ଷ୍ଟାଫ ମାନଙ୍କର କର୍ତ୍ତବ୍ୟ ଜାରି ରହିଛି ତଥା ପ୍ରଶାସନ କର୍ତ୍ତୃପକ୍ଷଙ୍କର କର୍ତ୍ତବ୍ୟ ଜାରି ରହିଛି, ଏ ସମସ୍ତ ସେଭଳିଆ ଜାରି ରହିବ। ତଥାପି ଆମର ଜଗତ କୁଣ୍ଡଳୀରେ କାଳସର୍ପ ଯୋଗ ଦୋଷ ଥିବାରୁ ସମସ୍ତେ ଟିକେ ଯାହାହେଲେ ବି ନୟାନ୍ତ ହେବେ ଏବଂ ଇଏ ରାଷ୍ଟ୍ର ମୁଖ୍ୟ ମଧ୍ୟ ବ୍ୟତିବ୍ୟସ୍ତ ହେବେ। କିନ୍ତୁ ସବୁ ଜିନିଷ ଯେହେତୁ ରବି ଉଚ୍ଚସ୍ଥ ଥିବେ, ସବୁ ଜିନିଷ ଏକ ନିୟନ୍ତ୍ରଣ ସ୍ଥିତିକୁ ଆସିଯିବ। ତାପରେ ଆମେ ଦେଖିବା ଏପ୍ରିଲ 28 ତାରିଖ। ଏଇଠି ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ଲକଡାଉନ ହେଇକି ଅଛି, ଏ ଲକଡାଉନର ଏପ୍ରିଲ 14ରେ ଏକ ପ୍ରକାର କୋହଳ ଆସିବ, ମାତ୍ର ପୂର୍ଣ୍ଣ କୋହଳ ଆସିବା ଆମକୁ ଜଣାପଡ଼ୁନାହିଁ।
କାରଣ ଯେହେତୁ ଶନି ଥିବେ ମକର ରାଶିରେ, କିନ୍ତୁ ଆମେ ଗୃହବନ୍ଦୀ ଯେମିତି ଅଛୁ, ଏ ଗୃହବନ୍ଦୀଟା ଆମେ ସ୍ଥାନବନ୍ଦୀକୁ ଯାଇପାରେ। ସ୍ଥାନ, କାଳ, ପାତ୍ର ନୀତିରେ ଏହା କିଛି କୋହଳ ହେବ, କୌଣସି ଡିପାର୍ଟମେଣ୍ଟ ଖୋଲା ହେବ କି କୌଣସି କିଛିର ସୁଧାର ଆସିବ, କିନ୍ତୁ ସମ୍ପୂର୍ଣ୍ଣ ସୁଧାର ଆସିବ ନାହିଁ। ଏପ୍ରିଲ 28ରେ ଯେତେବେଳେ ଶୁକ୍ର ମଙ୍ଗଳ ନକ୍ଷତ୍ରକୁ ଯିବେ ଏବଂ ବୃହସ୍ପତି ଦୃଷ୍ଟ ହେବେ ଏବଂ ଜଗତର ଲଗ୍ନସ୍ଥ ଶୁକ୍ର, ଶୁଭକାରକ ଶୁକ୍ର ଯେହେତୁ ଆମ ଭାରତବର୍ଷ କୁଣ୍ଡଳୀରେ ଅଛି, ତେଣୁ ତାହା ବହୁ ଶୁଭଙ୍କର ହେବ ଏବଂ ଲକଆଉଟ୍ ପ୍ରାୟ 90% କମିଯିବାର ଆଶା ଅଛି। ଆଉ କିଛି ଯେଉଁ ଲକଡାଉନ୍ ରହିଯାଉଛି ତାହା ରହିଯିବ, ତାହା ମୁଁ ଆସନ୍ତା ସିରିଏଲରେ ବା ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତେଣୁ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଓ ସମସ୍ତଙ୍କୁ ଧନ୍ୟବାଦ। ଓଁ ଶାନ୍ତି।